କଟକ ଜିଲ୍ଲା ନରସିଂହପୁର ବ୍ଲକରେ ପଜିଟିଭ୍ ଚିହ୍ନଟ ପରେ ସ୍ଥାନୀୟ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ପଞ୍ଜୀକୃତ ପ୍ରବାସୀମାନେ ଆସିଲା ପରେ ସେମାନଙ୍କର ଖାଇବା, ରହିବା ସହ ସ୍ୱାବ୍ ପରୀକ୍ଷା କରି ହୋମ୍ କ୍ୱାରେଣ୍ଟିନ୍କୁ ଛାଡ଼ିବା ଓ ମାସ୍କ ପିନ୍ଧିଥିବା, ସମଦୂରତା ଭଳି ପ୍ରସଙ୍ଗ ଉପରେ ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ସୁପରିଚାଳନା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସମୀକ୍ଷା ବୈଠକରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଡାକ୍ତର ଦେବାଶିଷ ଜେଠୀ, ଥାନା ଅଧିକାରୀ, ବିଡିଓ, ସହକାରୀ ଯନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।